ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଷ୍ଟପ୍ରହରୀର ଥାର୍ଡ଼ ଡେ, ଯେଉଁଟା ନଗର କୀର୍ତ୍ତନ ବୋଲି କୁହନ୍ତି। ତ 3 ଦିନ ଏମିତି ଥାଏ, ଆଜି ହେଉଛି ଲାଷ୍ଟ ଡେ। ତ ଲାଷ୍ଟ ଡେରେ ବହୁତ କିଛି ଫନି ମୋମେଣ୍ଟସ୍ ଅଛି, ବହୁତ ମଜାମସ୍ତି ଅଛି। ଏଇ ଲାଷ୍ଟ ଡେରେ ବହୁତ ମଜା କରନ୍ତି। ତ ଆଜି ମୁଁ ସେଇ ସବୁ ମଜାମସ୍ତି ଆପଣଙ୍କ ସହିତ ସେୟାର କରୁଛି। ଆପଣ ଡେଫିନେଟଲି ଏନ୍ଜୟ କରିବେ ଆଜିର ବ୍ଲଗ୍କୁ ଦେଖିକି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ବହୁତ ଫନି ମୋମେଣ୍ଟ ସବୁ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please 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 thumbs up ଦେଇଦେବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ ପକ୍କା କରନ୍ତୁ। ତ ଆଜି ତ ଶେଷ ଦିନ, ତ ଭଗବାନଙ୍କ ପ୍ରେମରେ ପୁରା ସମସ୍ତେ ଭୋଳ ହେଇଯାଆନ୍ତି ଆଉ ତାଙ୍କରି ଧ୍ୟାନ ସ୍ମରଣ କରିକି ସେମାନେ ସମସ୍ତେ, ଆମ ଫ୍ୟାମିଲି ମେମ୍ବର ଆଉ ରିଲେଟିଭ୍ସ ମାନେ ବି ନାଚନ୍ତି। ତ ଏମିତି ହିଁ ରାଧେ ରାଧେ ନିତାଇ ଗୌର ଟାଇପ୍ର ନାଚ କରନ୍ତି ସମସ୍ତେ। ଆଉ ଯେଉଁ କୀର୍ତ୍ତନ ନନା ସବୁ ଥାଆନ୍ତି, ସେ ନନାମାନେ ବି ଏମିତି ଏତେ ବଢ଼ିଆ ମାନେ ସେମାନେ ଭଗବାନଙ୍କର ପ୍ରାର୍ଥନା କରନ୍ତି ନା, ବହୁତ କାନ୍ଦ ବି ଲାଗେ। ତ ଏଇଭଳି ହିଁ ଚାଲେ। ତ କିଛି ଟାଇମ୍ ଏବେ ନନାମାନେ ଏମିତି ହିଁ କରନ୍ତି। ଯେଉଁ ଟାଇମ୍ରେ ଅଷ୍ଟପ୍ରହରୀ ଯେଉଁ ନାମ ଯଜ୍ଞଟା ଆରମ୍ଭ ହୋଇଥାଏ, ଠିକ୍ ସେଇ ଟାଇମ୍ରେ ହିଁ ଏଇଟା ଶେଷ ହେବ। ତ ସେଥିପାଇଁ ସେତେ ପର୍ଯ୍ୟନ୍ତ ଏମିତି ହିଁ ଚାଲିବ। ତାପରେ ସେମାନଙ୍କର ଦେଖନ୍ତୁ କେତେ ଅଳି, କେତେ ଗୀତ ଗାଇକି ସେମାନେ ପଇସା ବି ତାଙ୍କର ଯେଉଁ ପ୍ରାପ୍ୟ ଯେଉଁଟା ସେମାନେ ଫ୍ୟାମିଲି ମେମ୍ବରଠୁ ଆଦାୟ କରନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗେ। ତ ଏନ୍ଜୟ କରନ୍ତୁ, ପରେ କଥା ହେବା।
ବାହାଘର ହବ ଫେର ରଖିବେନି।
ଏଇଟା ତାର ବୁଲେଇକି
ଫଟୋ ଉଠାଇ ରଖା ହଉଛି, ପଇସା ଦିଆହଉଛି।
ତାକୁ ଦେ, ତୁ ଦେ।
ପଇସା।
ଏଠି ଦେଖନ୍ତୁ, ମୁଁ ଚକୋଲେଟ୍ ଧରିକି ଠିଆ ହେଇଛି। ଚକୋଲେଟ୍ ଏଇଟା ମୁଁ ଫୋପାଡ଼ିବି, ମାନେ ସମସ୍ତେ ତୋଳିବେ। ସେଇଟା ବହୁତ ଫନି ମୋମେଣ୍ଟ। ଏବେ ଆମର ଯେଉଁ ଦହି ହାଣ୍ଡି ଭଙ୍ଗାଯିବ, ତ ଦହି ହାଣ୍ଡି ଭଙ୍ଗା ସରିଲା ପରେ ଚକୋଲେଟ୍ ମୁଁ ଫିଙ୍ଗିବି। ସବୁ ଲୋକ ସେଠି ଯେଉଁ ଛୁଆମାନେ ଥିବେ, ସବୁ ବହୁତ ଏନ୍ଜୟ କରନ୍ତି ସେଇ ଟାଇମ୍ରେ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ତାଙ୍କୁ ଧରେଇଦେନି।
ଇଏ ଭଦ୍ରକ ନମ୍ବର 1 ଓକିଲ, ୟାଙ୍କ ପାଖରୁ ଝାଡ଼ା ହେବ।
ହଁ, କରୋନାର ବା ଆକିବ ଦଉନାହାନ୍ତି, ପଳଉ।
ଏ ଆଶୀର୍ବାଦ ଦେଲେ। ଦିଅ ଦିଅ, 200 ଦିଅ, ମିଳିବ ଆଶୀର୍ବାଦ।
ଆମେ ପଇସା ଖଣ୍ଡିଆ, ଚକୋଲେଟ ଖଣ୍ଡିଆ, ମୁଁ ତ କେହି ଫୁଟି ପାରିବିନି।
ସେ କଣ ବେ, SBI ର ପିଓ ଫିଓ ଅଛି ନା ନା?
ଆରଥର ଶିବା ଥିଲା, ଶିବାକୁ ମାଗିଲେ, ଶିବା ପାଖରେ ପଇସା ନାହିଁ ତ ବେନିୟନ ଟା ଖୋଲିକି ଦେଇଦେଲେ। ନା, ଆର ଥରଟା ନଗରକୁ କେହି ରହିବାନି, ରହିଲା ବେଳକୁ ପଇସା ଦେଇଦେବୁ।
ଆସନ୍ତୁ,
ଭାଙ୍ଗିବା
ଆସ।
ବୋଲ ଆପଣ।
ଦେଖିଆ କେତେ ପୁରେଇଛ, ଦେଖିଆ କେତେ ପୁରେଇଛ। ନା ବାବା।
ସତ୍ୟମ ସୂର୍ଯ୍ୟକୂଳେ ସଦା ନିବେଶିତାୟ ଶ୍ରୀକୃଷ୍ଣାୟ ବକ୍ଷସ୍ଥଳେ।
ପୁରା ସାଷ୍ଟାଙ୍ଗ ପ୍ରଣାମ ମୁଠ।
କହିଲା ଭିଡିଓ ବନେଇ ପଡିବି।
ହଁ, ପଢ ପଢୁନୁ।
ଭିଡିଓ ବନାବ।
ଓମ୍ ଜନ୍ତୁ।
ଏବେ ଏଠି ଆମର କଳସ ବିସର୍ଜନ ହେବ, ତ ଆମେ ନଈକି ଯିବୁ ଏବେ। ତ ଦେଖନ୍ତୁ ସେମାନେ କେମିତି ଯାଉଛନ୍ତି ଆଉ କେମିତି ଆମର ଟ୍ରାଡ଼ିସନ୍ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Nice place.
ଇଏ ହେଉଛି ସାଳନ୍ଦୀ ନଈ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇ ନଈ। ତ ଦେଖନ୍ତୁ, ଏଠି ପୁରା ମଝିରେ ନଈ ବହିଯାଉଛି ଆଉ ଚାରିଆଡ଼େ ଗଛଲତା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ବିସର୍ଜନ ହେବ, ଦେଖନ୍ତୁ। ଭାଇ, ସାଇଡ୍, ଭାଇ, ସାଇଡ୍, ସାଇଡ୍। ବାଦୁର ବଢିଆ ପକେଇଲା ପୁରା। ଭାଇ, କଳସ ଧରିଛି ପିତ୍ତଳ।
ସାଳନ୍ଦୀ ନଈରେ ବିସର୍ଜନ।
ବିସର୍ଜନ ହେଇଗଲା, ବିସର୍ଜନ। This is swimming pool, swimming pool.
Yeah, big river, see?
This is swimming pool.
You want to swim or not? Go, go, go.
Is sea is not dirty.
Boat?
ଇଏ ବାପା ଦେଇ ଦେଇଛି।
Hey.
ଲାଇକ୍ କେହି କରୁନାହାନ୍ତି। Like, subscribe, share. Like, share, subscribe.
Mobile ଆଣି।
ଓଡ଼ିଆର ପୁରା ଶୁଦ୍ଧ, ମାନେ ଏଇ ଯୋଉ ଜିନିଷ ଗୁଡାକ ଗାଁର କେମିତି ଏଇ ଜିନିଷ ଗୁଡାକ ସେଇଗୁଡା ସବୁବେଳେ ଚାଲୁଛି।
ହଁ, ଏଗୁଡ଼ା ଚାଲିଲେ ସିନା ଲୋକ ଜାଣିବେ କୋଉଠି କ'ଣ ପରମ୍ପରା।
ଜବରଦସ୍ତ ପାଣି ବି ଅଛି।
ଏଇଟା ହଉଛି ସାଳନ୍ଦୀ ନଈ। ଦେଖନ୍ତୁ, ପୁରା ବଢିଆ ହାୱା ବି ଦଉଛି। ୱାଓ, ପ୍ଲେସଟା ପୁରା ନାଇସ୍। ଦୁବାଇରେ ଏଇଟା କୋଉଠୁ ମିଳିବ?
ମାନେ ଫ୍ରେଶ ଏୟାର କେତେ କେତେ ବଢିଆ ଲାଗୁଛି।
ଅପରଚିନ୍ତାରେ ଏଗୁଡ଼ା କୋଉଠି ଆସିଛି? ଇଆଡ଼େ ଅପରଚିନ୍ତାରେ ଖାଲି ଯା ସେଇ ନଈ ପାଖଟା ଇଏଟା।
ଏଇଟା
ଏଇଟା ଖାଲି ଗୋଡ଼ ଲାଗିଯିବ।
ଜଟା ଗଛ, ଜଟା ଗଛ।
ଜଟା ଗଛ ମାନେ?
ମାନେ ତ ଚୁଟିରେ ଲଗେଇଦେନେ ତ ଚୁଟି କାଟିବାକୁ ପଡିବ।
ହଁ, ମୁଁ ଜାଣିଛି, ଜାଣିଛି।
ଆମେ ଯେତେବେଳେ ସ୍କୁଲରେ ଥିଲୁ, ଏଇଆକୁ ବହୁତ ଖେଳୁ।
ସେଇଟା ପରା ଆଣ୍ଟିଆ କଲେଜ।
ହାଇ ଗାଇସ୍, ଏବେ ଆଜି ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେବ। ପୁରା ଭସାଣି ହେଇଗଲା, କଳସ ଭସାଣି ପୁରା ସବୁ ସରିଗଲା। ପୂଜା 3 ଦିନ ଥିଲା, 3 ଦିନର ସରିଗଲା। ଆଜି ଲାଷ୍ଟ ଥିଲା ନଗର କୀର୍ତ୍ତନ। କୀର୍ତ୍ତନ ପରେ କଳସ ବି ବୁଡ଼ା ସରିଗଲା ତ, ହଁ, ବିସର୍ଜନ ସରିଗଲା। ତ ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିବି। ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଆପଣ ଦୁବାଇର ଭିଡ଼ିଓ ଦେଖୁଛନ୍ତି, ଆବୁଧାବିର ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓ ତ ଦେଖି ସାରିଲେଣି, ବଟ୍ ଏଇଠି ଯେଉଁ ଇଣ୍ଡିଆ ଆସିଲା ପରେ ଯେଉଁ ନ୍ୟାଚୁରାଲ୍ ଭିଡ଼ିଓ ଏଇଖିଣି ଯିବ, ପୁରା ଗାଁର ରୀତିନୀତି ପରମ୍ପରା କେମିତି କ'ଣ ଚାଲିଛି, ମୁଁ ପୁରା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏଇଠି ରଖୁଛି। Bye bye, bye bye everybody, bye bye କର, ବାଏ କର, ବାଏ କର, ବାଏ।
ମୁଁ ପକେଇଛି ପୁରା ଶୁଦ୍ଧ ଓଡ଼ିଆ ଖାଦ୍ୟ।
ୱାଓ, ଶୁଦ୍ଧ ଓଡ଼ିଆ ଖାଦ୍ୟ କ'ଣ? ଦହି ପଖାଳ। ଦହି ପଖାଳ ସହିତ କ'ଣ? ଖଟା, ଟମାଟୋ ଖଟେଇ, ପୋଟଳ ଆଳୁ ଭଜା, ଆଳୁ ବାଇଗଣ ତରକାରୀ, କାଲିକା ବାସି ତରକାରୀ, ବୋଇତାଳୁ ଫୁଲ ଭଜା, ଆଳୁ। ମାଉନ, କ'ଣ ରଖିଥିଲ ତମର? କ'ଣ ରଖିଛୁ? ଜୋଇଁ ପୁଅ ଆଜି କ'ଣ ତଳେ ଖାଉଛ? ଜୋଇଁ ପୁଅ ବସିକି ଶ୍ୱଶୁର ଘରେ ତଳେ ଖାଉଛନ୍ତି। ମଜା ଆସୁଛି ନାଇଁ? ଏଇ ଆଉ ଗୋଟେ ପେଟ ଆଣ ବରଂ ଉଦ୍ଧାର କରିକି, କିନ୍ତୁ ଖାଅ। ଟଏଲେଟର ଅଭାବ ନାହିଁ, ଖା। ଟଏଲେଟର ଅଭାବ ନାହିଁ, ଖାଇବୁ। ଇଏ ବଢ଼ିଆ ତୋରାଣୀ, ଦହି ପଖାଳ ତୋରାଣୀ। ଦହି ପଖାଳ କାହିଁ ଖାଆନ୍ତି? ତୋରାଣୀଟା ପିଇବା ପାଇଁ ନା। କେତେ ଚିନ୍ତା ଲୋ ମା, ଖାଉଛି ଏଣେ ଗାଈ ପାଇଁ ଚିନ୍ତା। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ତୁମର କାହିଁ ସବୁ ରହିଗଲା? ଶ୍ୱଶୁର ଘରେ ଛାଡ଼ନ୍ତିନି। ଆଳୁ ଭର୍ତ୍ତା ନ ଖାଅ, ସେଇ ବୋଇତାଳୁ ଭଜା ଖାଅ, ଭଲ ଲାଗୁନି? ଏଇଟା ପା ଅରୁଆ ଚାଉଳରେ କରିଛନ୍ତି, ବେସନରେ କ'ଣ ନା? ହଁ, ୟାର ଫ୍ଲେଭର ଅଲଗା, ଟେଷ୍ଟ ଅଲଗା। ଜ୍ୱାଇଁ ପୁଅ ଏମିତି ବାଛିନେ ହବ ନା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, bye bye, take care, stay safe and Jay Jagannath. କ'ଣ କ'ଣ ପକୁଡ଼ି ଆଳୁ କଷା ଦବୁ? ତୁମ ବଡ଼ ସବସ୍କ୍ରାଇବର ଗୋଟେ ପକୁଡ଼ି ଆଳୁ କଷା ଦବୁ ନା? ତୋ ନାକଟା କ'ଣ ଖରାପ କିଲୋ? ହାତ ଦେଇ ଦେଉଛୁ।